ହେ ମର୍ଣ୍ଣିଂ। ସୋ ଏବେ ଫାଇନାଲ୍ ଆସିକି ପହଞ୍ଚି ଯାଇଛି ବ୍ରହ୍ମପୁରରେ ଆଣ୍ଡ ଆଜି ବହୁତ ହି ଅଧିକ ଖରା ହେଉଛି। କଣ୍ଟିନ୍ୟୁଅସ୍ 30-40 ଦିନ ହେଲା ଭୁବନେଶ୍ୱର କଟକରେ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, କିନ୍ତୁ ଆଜି ଏଠି ଖରା ହେଉଛି। ଆମେ ଜାଣିନି ଏଠି ଆଗରୁ ବର୍ଷା ହେଉଥିଲା କି ନାହିଁ, ବଟ୍ ଆଜି ତ ଖରା ହେଉଛି, ବ୍ୟାଣ୍ଡ ବାଜିବାର ଅଛି। ବଟ୍ ଏବେ ଟାଇମ୍ ହେଇଗଲାଣି 12ଟା। ଆମକୁ ଏବେ ଯିବାର ଅଛି, ଆମକୁ ଏବେ ନାହିଁ, ମୋତେ ଫାର୍ଷ୍ଟ ଖାଇବାର ଅଛି because ବହୁତ ଜୋରସୋର ଭୋକ ଲାଗିଲାଣି। ଫାର୍ଷ୍ଟ ଖାଇବି, ତାପରେ ଭାବିବି କ'ଣ କରିବି କ'ଣ ନାହିଁ। ଆଣ୍ଡ ଆଜି ଏଇଠି ରହିବି, କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି। ସୋ ଦେଖିବା ବାଟରେ, ଚାଲ। ସୋ ମୁଁ ଏବେ ଖଲିକୋଟ, I don't know ଏଇଟା କେଉଁ ରୋଡ଼, ବଟ୍ ଏଇଠି ଖଲିକୋଟ ଷ୍ଟାଡ଼ିୟମ୍ ଅଛି ଆଣ୍ଡ ଆଗରେ ଖଲିକୋଟ କଲେଜ ଅଛି। ସୋ ଆଜି ବଟ୍ ବହୁତ ଖରା ହେଉଛି, ତ ବହୁତ ମୁଁ ଥକିଗଲିଣି। ଯାଉଛି ଏବେ ହୋଟେଲରେ ଟିକେ ରେଷ୍ଟ କରିବି। ତାପରେ ସନ୍ଧ୍ୟାବେଳେ ଏଇଠି ପାଖରେ ଗୋଟେ କେଉଁ ଭଲ ପାର୍କଟେ ଅଛି, ମତଲବ ନୂଆ ଖୋଲିଛି ହେଲା, ୱାଟର ଫାଉଣ୍ଟେନ୍ ବଗେରା ସବୁ ଅଛି। ଆଣ୍ଡ ସେଇଠି ଯିବି, ଟିକେ ସନ୍ଧ୍ୟାବେଳେ ବୁଲିବି। ଆଣ୍ଡ ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ, ଜଣା ନାହିଁ ଖୋଲିଛି କି ନାହିଁ, ଏଇଠି ରୋଲ୍ସ ମାନିଆ ଅଛି ହେଲା। ମୁଁ ରାୟପୁର ଯେତେବେଳେ ଥିଲି, ସେତେବେଳେ ସବୁବେଳେ ମୋତେ ରୋଲ୍ସ ମାନିଆର ରୋଲ୍ ବହୁତ ବଢ଼ିଆ ଲାଗେ ଆଣ୍ଡ ସବୁବେଳେ ଖାଏ। ଆଣ୍ଡ ଏଇଟା ଜଣା ନାହିଁ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ, ଆଜି ରାତିରେ ପକ୍କା ଅଛି, because ଏବେ ତ ପୁରା ଫୁଲ୍ ଅଛି, ବଟ୍ ସନ୍ଧ୍ୟାବେଳେ ପକ୍କା ଅଛି। ବହୁତ ଦିନ ହେଲା ଖାଇନି, ବହୁତ ହି ବଢ଼ିଆ ଲାଗେ ମୋତେ ତ, ବହୁତ ସ୍ପେଶାଲ୍, ବହୁତ ବଢ଼ିଆ ଲାଗେ। ତ ଆଜି ଦିନ ସାରା ବହୁତ କାମ ହେଇଗଲା, ଅଲରେଡ଼ି ରାତି 8ଟା ହେଇଗଲାଣି। ଆଣ୍ଡ ଖାଇବା ପାଇଁ ଗୋଟେ ଏଇ ରୋଲ୍ ମାନେ ଯେମିତି କହିଥିଲେ ଆସିଥିବେ, ଆସିଲି, ବଟ୍ ଭେରି ସରି, ରୋଲ୍ ହିଁ ମିଳୁନି। ସୋ ଆସି ଯେହେତୁ କିଛି ଖାଇକି ଯିବା ପାଇଁ ପଡ଼ିବ। ବାକି ଅଲରେଡ଼ି ବହୁତ ହେଇଗଲା, ଯାଇକି ଶୋଇବାର ଅଛି। ସୋ ଏବେ ଯିବା and ଶୋଇବା। କାଲି ସକାଳୁ ସକାଳୁ ପୁଣି ଟ୍ରେନ୍ ଅଛି। କାଲି ସକାଳେ ମୁଁ ଯାଉଛି ପାରଳାଖେମୁଣ୍ଡି। ସୋ କାଲି ହିଁ ଯିବି, କାଲି ହିଁ ରିଟର୍ନ କରିବି। ସୋ ଦେଖା ହେବ ଆଣ୍ଡ ଖାଇବା ଏବେ ଆସୁ। Hey, good morning guys, and ଆଜି ନେକ୍ସଟ ଡେ ଆଣ୍ଡ ସକାଳୁ ସକାଳୁ ଅପଡେଟ୍ ଏଇଟା ହେଉଛି କି ଟ୍ରେନ୍ 2 ଆୱାର୍ସ ଲେଟ୍। ତ ଏବେ ମୋର ବ୍ୟାଣ୍ଡ ବାଜିବ, କାହିଁକି ନା ମୁଁ ଯେଉଁ ଜାଗାକୁ ଯାଉଛି ସେଠି ମୋତେ 2-3 ଘଣ୍ଟା ସ୍ପେଣ୍ଡ କରିବାର ଥିଲା। ଲାଇକ୍ ପାରଳାଖେମୁଣ୍ଡିରେ ମୋତେ ଗୋଟେ ଜାଗାରେ 2-3 ଘଣ୍ଟା ସ୍ପେଣ୍ଡ କରିବାର ଥିଲା। ଏବେ ଯେହେତୁ ଟ୍ରେନ୍ 2 ଘଣ୍ଟା ଲେଟ୍ ହେଇଯାଇଛି, ତ ସେଠି ଆହୁରି ବି ଲେଟ୍ ହେଇପାରେ, କାହିଁକିନା ସକାଳୁ 9ଟା ବେଳେ ଟ୍ରେନ୍ ଥିଲା, ଏବେ 11ଟା କେତେରେ ଆସିବ? ଆଣ୍ଡ ସେତେବେଳେ ସେଠୁ ବି ମୋତେ ଆଜି ହିଁ 4:30 ବେଳେ ବାହାରିବାର ଅଛି। ସୋ I don't know, ଯଦି ଟ୍ରେନ୍ ପହଞ୍ଚିଲା ତ ଯିବି, ଆସିବି, କ'ଣ କରିବି, I don't know, totally ଜଣା ନାହିଁ ହେଲା। ବଟ୍ ୱେଦର ଆଜି ମର୍ଣ୍ଣିଂର ବହୁତ ହି ବଢ଼ିଆ and this is the view from my balcony, hotel balcony. And ଭାବିଛି ଏବେ ଟିକେ ବାହାରକୁ ଯିବି, ୱାକ୍ କରିକି ଆସିବି। ବଟ୍ ଆଜି ମୁଁ ସୁଜ୍ ଆଣିନି, ତ ଫର୍ମାଲ ସୁଜ୍ଟା ପିନ୍ଧିକି ଯିବି। ସ୍ଲିପର୍ସ ବି ଆଣିନି, କାହିଁକି ଆସିଥିଲି ମୁଁ? ସୋ ଏନିୱେ, ୱେଦର ବଢ଼ିଆ ଅଛି। କାଲି ଖରା ହେଉଥିଲା, ଆଜି ଖରା ହେଲେ ବି କିଛି ଫରକ ପଡ଼ିବନି, କାହିଁକିନା ମୋତେ ଆଜି ଏତେ ବାହାରେ ରହିବାର ନାହିଁ। ସୋ let's C, ଚାଲ ବାହାରକୁ ଯିବା, ଦେଖିବା, ଟିକେ ନାକୁ ଏକ୍ସପ୍ଲୋର କରିବା ବ୍ରହ୍ମପୁର ସିଟି। ସୋ let's go. ବହୁତ କଷ୍ଟରେ ଆମେ ଆସିକି ପହଞ୍ଚିଗଲୁ ରାମଲିଙ୍ଗମ ପାର୍କ, ରାମଲିଙ୍ଗମ ପାର୍କ, ରାଇଟ୍। ଓହୋ, ରହିଯିବା, ବସ୍ଟା ଆସୁଛି। ତ ଏଇ ଉପର ଯେଉଁ ଏରିଆଟା ଦେଖୁଛ, ସେଠି ବି ତମେ ୱାକ୍ କରିପାରିବ, ତଳେ ବି ୱାକ୍ କରିପାରିବ। So it's a good place. ସକାଳୁ ସକାଳୁ ଆସିକି ଏଇଠି ଭଲ ଅଛି ୱାକିଂ ପରେ। ବଟ୍ ଆମେ ଯେଉଁଠି ଭୁବନେଶ୍ୱର ରହୁଛୁ, ସେଇଠି ତ ନାହିଁ ୱାକ୍ କରିବା ପାଇଁ। ହଁ, ବଟ୍ ଭଲ ଲାଗେ ମୋତେ ଡିଫରେଣ୍ଟ ସିଟିକୁ ଯାଇକି ସକାଳୁ ସକାଳୁ ଭଲ ଜାଗା ଏକ୍ସପ୍ଲୋର କରିବା ବା ଖାସ୍ କରିକି ଏମିତିକା ଜାଗା। ମୁଁ ଆଗରୁ ବି କହିଥିଲି, କେଉଁ ବି ନୂଆ ସିଟିକୁ ଯାଉଛ ନା, ସେଇ ସିଟିର ଲାଇକ୍ ସକାଳୁ ସକାଳୁ ଏକ୍ସପ୍ଲୋର କରିବା କଥା, କାହିଁକିନା ସବୁ ମ୍ୟାକ୍ସିମମ୍ ଜିନିଷ ସେଇଠି ଜଣାପଡ଼ିଯାଏ କି କେଉଁଠି କ'ଣ ଅଛି ବୋଲି। ଆଣ୍ଡ ୟାର ଏଣ୍ଟ୍ରିଟା କେଉଁଠି ଖୋଜିବା ପାଇଁ ପଡ଼ିବ। ବାକି ଏଇ ଯେଉଁ ପ୍ଲେସ୍ଟା ରାତିରେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ, because like କିଛି ୱାଟର ଫାଉଣ୍ଟେନ୍ର କିଛି ଶୋ ବଗେରା ବି ହୁଏ ଏଇଠି। So it's a good place. And ମୋତେ ବହୁତ ଗରମ ହେଲାଣି, ସୋ ଯାହାହେଲେ ଗୋଟେ ଦୁଇଟା ଚକ୍କର ମାରିକି ଏଇଠି ତାପରେ ହିଁ ତ ଯିବି। ଫର୍ମାଲ୍ ସୁଜ୍ରେ ଗୋଡ଼ କାଟିଲାଣି, ବଟ୍ ହାର୍ଡ଼ ୱାର୍କ। ଭିତରକୁ ଯିବା।
चौकी चौकी फूटी तू चौकी चौकी।
ସୋ ଆମେ ପହଞ୍ଚିଗଲୁ ଆଣ୍ଡ ଜାଗାଟା ବହୁତ ହି ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ତମେ ଦେଖିପାରୁଥିବ ଭ୍ୟୁ। ତମେ ଚାହିଁଲେ ଏଇ ତଳେ ବି ଯାଇପାରିବ, ପୁରା ୱାକ୍ କରିପାରିବ ଆଣ୍ଡ ସେ ଉପରେ ବି ପୁରା ୱାକ୍।
ओ मनड़ी मारी, ओ मनड़ी, ओ मनड़ी, थाने लाड लडावा घणा जावो नहीं, आवो नी लाडलनी मन ला लागे चौकी चौकी फूटी तू लागे चौकी चौकी फूटी तू लागे।
I don't know, ଏକୁ ମେଣ୍ଟେନ୍ କରିବା ପାଇଁ I guess କି ଏଣ୍ଟ୍ରି କରିବା ପାଇଁ 10 ଟଙ୍କାର ଟିକେଟ୍ ଲାଗିବ ତୁମକୁ। I guess ଭଲ, because ଜାଗାକୁ ମେଣ୍ଟେନ୍ ବି କରିବାର ଅଛି। ଯଦି ପବ୍ଲିକ୍ ପ୍ଲେସ୍ କରିଦେବେ, ଜାଣିଛ ପବ୍ଲିକ୍ ପ୍ଲେସେସ୍ର ହାଲତ କ'ଣ। So it's good one type of, but ସକାଳୁ ସକାଳୁ ଆଟଲିଷ୍ଟ କିଏ ଏତେ ସକାଳୁ ବହୁତ କମ୍ ଲୋକ ଆସନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି, ସେମାନଙ୍କ ପାଇଁ ଫ୍ରି କରିବା କଥା। ବଟ୍ ଏନିୱେ, ସକାଳୁ ସକାଳୁ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି ଆଣ୍ଡ ଆମେ ଏନ୍ଜୟ କରୁଛୁ। ହେଲା, ବହୁତ ବସିଗଲି। ମତଲବ ଗୋଟେ ଜିନିଷ ଚାଲିକି ଆସିଲା ବେଳେ ଥରେ ଯଦି ବସି ପଡ଼ିଲା, ଆଉ ଚାଲିବା ପାଇଁ ଇଚ୍ଛା ହେବନି। ସୋ ଭଲ। ବାକି ଜଷ୍ଟ ଇମାଜିନ୍, ରାତିରେ ତ ଆସିପାରିଲିନି, ନେକ୍ସଟ ଟାଇମ୍ ଯଦି ଆସିବ ମୁଁ ଦେଖେଇବି। ଏ ଜାଗାରେ ଯେତେବେଳେ ୱାଟର ଶୋ ହେବ ନା, କେତେ ବଢ଼ିଆ ସୁନ୍ଦର ଲାଗୁଥିବ। ଆଣ୍ଡ ବହୁତ ଲାଇଟ୍ ଫାଇଟ୍ ଲାଗିଥିଲା। କାଲି ରାତିରେ ମୁଁ ଆସିଲି, ଏଇପଟେ ହିଁ ଗଲି, ବଟ୍ ସେପଟୁ ଗଲି ତ ଆଉ ଆସିପାରିଲିନି, ବଟ୍ ଆସିବାର ଇଚ୍ଛା ଥିଲା। ଆଣ୍ଡ I guess 6ଟାରୁ 7ଟା ଶୋ ହେଉଛି, ସୋ ସେଇ ଟାଇମ୍ରେ ଯଦି ଆସିବ, ବଢ଼ିଆ ସୁନ୍ଦର ଦେଖାଯିବ। ଓକେ, ବାକି ସବୁ ବଢ଼ିଆ। ଟ୍ରେନ୍ 2 ଘଣ୍ଟା ଲେଟ୍, ଆମେ ଲେଟ୍ ଯିବୁ, ଜଣା ନାହିଁ ପହଞ୍ଚିବୁ। ମୋତେ ଏମିତି ଲାଗୁଛି ମୁଁ ଯିବି, ପହଞ୍ଚିବି, ପୁଣି ସେଇ ଟ୍ରେନ୍, ମତଲବ ସେଇ ଟ୍ରେନ୍ରେ ଯିବି, ସେଇ ଟ୍ରେନ୍ରେ ହିଁ ଆସିବି। ତ ମୁଁ ଯିବି, ପହଞ୍ଚିବି, ସେଇ ଟ୍ରେନ୍ ପୁଣି ଲେଟ୍ ହେଇଯାଇଥିବ, ଜଷ୍ଟ ବାହାରିବ, ସେଇ ଟ୍ରେନ୍ରେ ପୁଣି ବସିକି ଆସିବି। ଦେଖାଯାଉ କ'ଣ ହେବ। ଓକେ, ସୋ ମୁଁ ଏଇଆ କହୁଥିଲି କି ଆସିଲା ବେଳେ ସେ ଷ୍ଟାଡ଼ିୟମ୍ ଥିଲା, ତ ବହୁତ ପିଲା ପ୍ରାକ୍ଟିସ୍ କରୁଥିଲେ। ଆଣ୍ଡ ଏଠି ବି ବହୁତ ସାରା ଲୋକ ସକାଳୁ ଟିକେ ଟିକେ କ୍ରାଉଡ଼ି ଅଛି। ସୋ I guess କି ଏଠିକା ଟିକେ ଫିଟନେସ୍ ଆଉ ଏଇସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଭଲ ପ୍ଲେସେସ୍ ଅଛି। So it's a good thing for a city. ସବୁ ସିଟିରେ ଏମିତି ଟିକେ ଟିକେ ରହିବା କଥା। କିନ୍ତୁ ଆମେ ଏବେ ଏଇଠି ମୁଁ ଚାଲିକି ଯିବି, ପୁରା ଏମିତି ଗୋଟେ ରାଉଣ୍ଡ ମାରିବି। ଆଣ୍ଡ ଉପରେ ଅଛି, ଉପରେ ଆକ୍ଚୁଆଲି ଟିକେ ଟିକେ ଖରା ହେଲାଣି, ସୋ ଗରମ ହେବ, ତ ସେଇଥିପାଇଁ ଯାଉନି। ବାକି ବଢ଼ିଆ ଲାଗୁଛି ଏଠି। ସକାଳୁ ସକାଳୁ 2ଟା ଯଦି ରାଉଣ୍ଡ ଦୌଡ଼ି ବି ଦେବ ନା, ପୁରା ଆଉ ଜୀବନରେ କିଛି ଜିମ୍ ଫିମ୍ ଦରକାର ନାହିଁ। ମୋତେ ଆକ୍ଚୁଆଲି ଜିମ୍ ଫିମ୍ ମୋତେ ଏତେ ଭଲ ଲାଗେନି। ମୋତେ ଆକ୍ଚୁଆଲି ଟୁ ପାଇଁ ଡର ଡର ଲାଗେ କାହିଁକି, I don't know. ଦୌଡ଼ିବା, ଚାଲିବା, it's good. ମୋର ଏଇଥିରେ ବି କାମ ହେଇଯିବ। ସୋ ଭଲ ଜିନିଷ। ସୋ ଏବେ ପ୍ଲାନ୍ ହେଉଛି, ଆଟଲିଷ୍ଟ ଏଇ ବର୍ଷର ପ୍ଲାନ୍ ହେଉଛି ମୋତେ ଓଡ଼ିଶାର ହେଲା। ଆକ୍ଚୁଆଲି ମୁଁ ଓଡ଼ିଶାରେ ମତଲବ ଅଧିକ ଜିନିଷ ମୁଁ ଦେଖିନି ହେଲା। ମାନେ ଓଡ଼ିଶା କହିବା ପାଇଁ ଗଲେ MBA ଟାଇମ୍ରେ ତ ମୁଁ ଭୁବନେଶ୍ୱର ବି ଦେଖିନଥିଲି ହେଲା। କଟକରେ ପଢ଼ୁଥିଲି, ସେଇଠି ବାସ୍ କଟକ ହିଁ ଦେଖିଥିଲି, ଭୁବନେଶ୍ୱର ବି ଦେଖିନଥିଲି। ଆଉ ତାପରେ ତ ଆମେ ବାହାରକୁ ପଳେଇଲେ। ସୋ ଏମିତିରେ ମୁଁ କିଛି ବି ଦେଖିନି ଓଡ଼ିଶାର ଜାଗା। ବଟ୍ ଏଇ ଯେଉଁ 6-7 ମାସରେ ଭାବିଛି ଯେତେ ମ୍ୟାକ୍ସିମମ୍ ଜାଗା ହେଇପାରିବ, ଯେତେ ମ୍ୟାକ୍ସିମମ୍ ଓଡ଼ିଶାର ଯେତେ ମ୍ୟାକ୍ସିମମ୍ ଜାଗା ହେଇପାରିବ, ବୁଲିକି ଯେମିତି ଦେଖିବାର ଅଛି। ଆଣ୍ଡ ଓଡ଼ିଶାରେ ବିଲିଭ୍ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଅଛି। ଯେଉଁ ସିଟିକି ଯାଉଛି, ସେଠି ନା କିଛି ଗୋଟେ ଡିଫରେଣ୍ଟ ଜିନିଷ ସେଇଠି ମତଲବ ମିଳି ହିଁ ଯିବ। ସୋ ଭଲ, ଓଡ଼ିଶା ଟୁରିଜିମକୁ ଆଉ ଟିକେ ଅଧିକ ପ୍ରମୋଟ୍ କରିବା କଥା, କାହିଁକିନା ଏତେ ଭଲ ଭଲ ଜିନିଷ ଅଛି। ଯିଏ ଆସିବ ତାକୁ ତ ଟାଇମ୍ ଲାଗି ହିଁ ଯିବ ସବୁ ଜିନିଷ ଦେଖିବା ପାଇଁ। ତ ଏବେ ଆମେ ତଳେ ଚାଲିକି ଆସୁଥିଲେ, ଏବେ ଆମେ ଉପରକୁ ଚାଲିକି ଯିବା ଆଣ୍ଡ ଏଇଠୁ ଦେଖିବା କେମିତି କ'ଣ ଫିଲ୍ ଆସୁଛି। ଆଉ ହା ହା ହା, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଅଛି। ଆଣ୍ଡ ରଣବୀର ଭାଇ ଦେଖୁଛନ୍ତି ଆମକୁ, ହେଲା ପାଟି କରିବେ। ବାହାରି ଜଲ୍ଦି ଜଲ୍ଦି, ଚାଲିକି ଥକି ବି ଗଲି। So it's enough for the day. And Aha, just imagine, next time କେବେ ବି ଯାହା ବି କାମ ଥାଉ, ନେକ୍ସଟ ଟାଇମ୍ ସନ୍ଧ୍ୟାବେଳେ ଆସିକି ମୋତେ ଏଇଠି ସ୍ପେଣ୍ଡ କରିବାର ଅଛି। କାଲି ମୁଁ ବେକାରରେ ମିସ୍ କରିଦେଲି, ଟିକେ ଜଲ୍ଦି ଆସିବାର ଥିଲା। ବଟ୍ ଏନିୱେ, ନେକ୍ସଟ ଟାଇମ୍ ପାଇଁ କିଛି ନା କିଛି ତ ରଖିବା କଥା। So ready to leave, train 2 hours late. ଯିବା, ଟିକେ କିଛି ବ୍ରେକଫାଷ୍ଟ କରିଦେବା, then we'll go to Parlakhemundi.
मेरे गुनाहों से तौबा दिलाएगी तू बस, मेरे खुदा से मुझको मिलाएगी तू बस, तू बस।
ओ बनड़ी, ओ बनड़ी मारी, ओ बनड़ी, ओ बनड़ी, थाने लाड लडावा घणा जावो नहीं, आवो नी लाडलड़ी मन ला।
ସୋ ଭାଇମାନେ, ଏବେ ମୁଁ ପାରଳାଖେମୁଣ୍ଡିରେ ଆଣ୍ଡ ବହୁତ ଛୋଟ ଜାଗାଟେ ଇଏ, ବଟ୍ ଚାରିପଟ ଯାକ ତୁମେ ଦେଖିପାରୁଥିବ ପାହାଡ଼ ଅଛି, ଚାରିପଟ ଯାକ ପାହାଡ଼ ଅଛି। ସୋ ଗୋଟେ ପାହାଡ଼ ଭିତରେ ଗୋଟେ ସିଟି ପରିକା ଲାଗୁଛି ଆଣ୍ଡ ବହୁତ ହି ଭଲ ଲାଗୁଛି ସେଇଥିପାଇଁ, because ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏମିତି ଲାଗୁଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ ଅଛି ବୋଲି। ଆଣ୍ଡ ଜିନିଷ ତୁମେ ଦେଖିପାରୁଥିବ, ଆମ ଆଡ଼େ ଯେମିତି ନା ଆଗରେ ଲେମ୍ବୁ ବଗେରା ଲଗାନ୍ତି ଘରେ ନଜର ନ ଲାଗୁ ବୋଲି, ଇଆଡ଼େ ଏମିତି ଲଗେଇଛନ୍ତି ସବୁ। I don't know ଭଗବାନ କି କ'ଣ ବେତାଳ, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଏମିତି ଲାଗିଛି, ସୋ that ଘରେ କାହାର ନଜର ନ ଲାଗିବ।
ତ ସବୁ ଜାଗାର ଟ୍ରାଡ଼ିସନ୍, କଲଚର୍ ସବୁ ଜାଗାର ଅଲଗା ଅଲଗା, different location, different territory, different language, different people, different, ସବୁ ଡିଫରେଣ୍ଟ। ଓଡ଼ିଶା ଗୋଟେ ଏମିତି ଜାଗା, ତୁମେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଗଲେ ତୁମର ସବୁକିଛି ଚେଞ୍ଜେସ୍ ହେଇଯାଏ। ଲାଙ୍ଗୁଏଜ୍ ଚେଞ୍ଜ ହେଇଯାଏ, ଲୋକଙ୍କର ବିହେଭିଅର୍ ଚେଞ୍ଜ ହେଇଯାଏ, ଚାଲିଚଳନ ସବୁ ଚେଞ୍ଜ ହେଇଯାଏ। ସୋ this is, ଏଇଟା ହିଁ ଆମ ଓଡ଼ିଶା, and this is the best thing. I think this is the best thing about Odisha କି ଡାଇଭର୍ସିଟି ବହୁତ ଅଧିକ। ପ୍ରତି 20, 30, 40, 50 କିଲୋମିଟରରେ ଅଲଗା ଅଲଗା ଡାଇଭର୍ସିଟି, ଅଲଗା ଲୋକ ମିଳିବା ପାଇଁ, ଦେଖିବା ପାଇଁ ମିଳିଯାଆନ୍ତି। So this is the good thing, and ଏତେ ସବୁ ଟ୍ରାଭେଲ୍ କଲା ଭିତରେ ଲୋକକୁ ଚିହ୍ନିବାଟା ବହୁତ ଇଜି ହେଇଯାଏ। ଲୋକଙ୍କ ଆଗରେ ଆଟଲିଷ୍ଟ ଧୋକା ଖାଇବା ବହୁତ କମ୍ ହେଇଯିବ। କେଉଁ ଲୋକ ତୁମକୁ ଠକି ପାରିବେନି, because eventually ମୁଁ ଏତେ ଲୋକଙ୍କ ସହିତ ମିଶିଲା ପରେ ଲୋକମାନଙ୍କୁ ଚିହ୍ନିବାଟା ଆସାନ ହେଇଯାଉଛି। ସୋ 2 ଦିନର ଜର୍ଣ୍ଣି ଏଣ୍ଡ, ଆଣ୍ଡ ବହୁତ ହି ମଜା ଆସିଲା। ବିଲିଭ୍ ମି, ବହୁତ ହି ମଜା ଆସିଲା। ରହିଯାରେ ଭାଇ, ଟିକେ ନାକୁ କହିବା ପାଇଁ ଦେ। ତ 2 ଦିନରେ ବହୁତ ବଢ଼ିଆ ମଜା ଆସିଲା and I enjoyed a lot. ବହୁତ ଭଲ ଲାଗିଲା ଆକ୍ଚୁଆଲି ଏଇଥରଟା। I don't know, ବହୁତ ଦିନ ପରେ ମେ ବି ଗଲି, ସେଇଥିପାଇଁ ବହୁତ ଭଲ ଲାଗିଲା, and I am enjoying my solo rides, solo travel, so it's the good thing. And ଆଜି ପାଇଁ ଏତିକି। କାଲି ଯିବା ପୁରୀ, so continue watching the vlog. କାଲି ଦେଖା ହେବା ପୁରୀରେ। So bye bye, good night.